ଏବେ ଆମମାନଙ୍କର ଗହଣରେ ଅଛନ୍ତି ଆମମାନଙ୍କର 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜନ ଭାଇ, ସେ ମଧ୍ୟ ଉଠିବେ, ତାଙ୍କୁ ମଧ୍ୟ ଆମେ ଫୁଲ ତୋଡ଼ା ଦେଇ କରତାଳି ହୁଳହୁଳି ସହିତ। ଏବେ ଆମମାନଙ୍କର ଗହଣରେ ଅଛନ୍ତି ଆମମାନଙ୍କର ଏମପି ପ୍ରତିନିଧି ଅକ୍ଷୟ।
ନବଘନ ସୁନ୍ଦର ମାଝୀ, ଜଗବନ୍ଧୁ ବଡ଼, ତାପରେ ନନ୍ଦକିଶୋର ମାଝୀ, କବିଚନ୍ଦ୍ର କାର୍ଜୀ।
ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ମୋ ପୂର୍ବରୁ ସମସ୍ତ ବିଷୟ ଏଠି ଆଲୋଚନା ତ ହେଇସାରିଛି ଏବଂ ଭାଇମାନେ ଦରଖାସ୍ତ ମାଧ୍ୟମରେ ମୋତେ ଗାଁର ସମସ୍ୟା ଜଣେଇଛନ୍ତି। ମୁଁ ତାକୁ ଆଜି ପାଇଛି। ମୋତେ ଏଭଳି ଅନେକ ଛୋଟ ଛୋଟ ଗାଁକୁ ଅନେକ ଲୋକ ମୋତେ ଡାକୁଛନ୍ତି ଆଉ ମୁଁ ବି ଅକୁଣ୍ଠିତ ଚିତ୍ତରେ ସେମାନଙ୍କ ପାଖକୁ ଯାଉଛି। ଶ୍ରାମଗୁଡ଼ି ଯାଇଥିଲି ଗତ ମାସରେ, ସେତେବେଳେ ଗତ ମାସ ନାହିଁ, ସେଟା ହେଉଛି ଡିସେମ୍ବର ମାସରେ ଯାଇଥିଲି। ଡିସେମ୍ବରରେ ଯାଇଥିଲି ଶ୍ରାମ। କିଛି ଭାଇମାନେ ମୋ ସାଙ୍ଗରେ ଅଛନ୍ତି ଆଉ କିଛି ଭାଇମାନେ ମୋ ସାଙ୍ଗରେ ବି ନଥିଲେ। ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ଗାଁକୁ, ନିଜ ସାହିକୁ, ନିଜ ଘରକୁ ଡାକିକି ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଆମମାନଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ। ଇଏ ବିଜେପି, ଇଏ କଂଗ୍ରେସ, ଇଏ ବିଜେଡି, ଇଏ କମ୍ୟୁନିଷ୍ଟ, ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ କହିନାହାନ୍ତି। ସେ ସମସ୍ତଙ୍କୁ ଆପଣମାନେ ଚିନ୍ତା କରନ୍ତୁ, ଏଠି ଖାଲି ବିଜେଡି ଲୋକ ଟଙ୍କିକିଆ ଚାଉଳ ପାଉଛନ୍ତି କି? ଏଠି ବିଜେଡି ଲୋକ ଭତ୍ତା ପାଉଛନ୍ତି କି? ଏଠି ଖାଲି ବିଜେଡି ଲୋକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଛନ୍ତି କି? ଇଏ ସମସ୍ତଙ୍କୁ ଯେତେ ସବୁ ଓଡ଼ିଶାରେ ଆଜି ଅଛୁ ଆମେ 4.5 କୋଟି ଜନତା, ଇଏ ସମସ୍ତ ମୁଁ ତାକୁ ପର୍ଯ୍ୟାୟକ୍ରମେ ଦେଖିବି ଏବଂ ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ମୋ କଥା ରଖିବେ, ନବୀନ ବାବୁଙ୍କ ପଛରେ ଛିଡ଼ା ହେବେ। ତାଙ୍କ ହାତ ମୁଠାକୁ ଟାଣ କଲେ ନିଶ୍ଚିତ ଭାବରେ ଆମମାନଙ୍କର ଦୁଃଖ ଦୂର ହେବ, ଏ ଅଞ୍ଚଳର ବିକାଶ ହେବ। ଏତିକି କହି ମୋର ବକ୍ତବ୍ୟ ଏଇଠି ସାଙ୍ଗ କରୁଛି। ଜୟ ବିଜୁ ଜନତା ଦଳ, ଜୟ କିରଣ।
ବିଧାୟକ ସାଲୁ ପ୍ରଧାନ ଜିନ୍ଦାବାଦ। ମାନ୍ୟବର ବିଧାୟକ ସାଲୁ ପ୍ରଧାନ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆମମାନଙ୍କର ସାର୍ କିଛି ଆମକୁ ପୂର୍ଣ୍ଣ କରିବେ। ତେଣୁ ଆମେ ସମସ୍ତେ ତାଙ୍କର ସେଇ ଉଦ୍ବୋଧନ, ତାଙ୍କର ସେଇ ଅଭିଭାଷଣ ଆମମାନଙ୍କ ପାଇଁ ମହତ୍ କାର୍ଯ୍ୟ ବା ଆମମାନଙ୍କ ପାଇଁ ମହତ୍ କର୍ମ। ତେଣୁ ଆସନ୍ତୁ ଆମେ ସମସ୍ତେ ଏହି ଅଞ୍ଚଳବାସୀ ବା ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ତାଙ୍କୁ ଆମେ ଉଚ୍ଚ କରତାଳି ହୁଳହୁଳି ସହିତ ତାଙ୍କୁ ଆମେ ଧନ୍ୟବାଦ ଦେବା।
ଝିଞ୍ଜୁଡ଼ା ଗ୍ରାମ ପଞ୍ଚାୟତ ଗୋଟେ ବଡ଼ ଗାଁ। ଏ ବଡ଼ ସାହି ହେଉଛି ବିଜେପିର ଦୁର୍ଗ। ତା ସାଙ୍ଗେ ସାଙ୍ଗେ ଯେଉଁ ହରିଜନ ସାହି ଅଛି ଭାଇ, ସେଟା ହେଉଛି କଂଗ୍ରେସ ଦୁର୍ଗ। ଆଜି ବିଜେଡ଼ି ମୋର ଭାଇ ଗୁଡ଼ା ଜାତି ପ୍ରୟାସ କରି ଆମେ ଏମ୍ଏଲ୍ଏ ଡାକି ଏଠି ଯେଉଁ ଆମେ ମିଟିଂ କଲୁ, ଆଜି ବହୁତ ଲୋକ ଯୋଗଦାନ ଦେଲା ବିଜେଡ଼ି ଦଳରେ। ଆମେ ବହୁତ ଆଶା ରଖିଛୁ, ଆଗାମୀ ଭବିଷ୍ୟତ ଆହୁରି ଆମେ ବହୁତ କର୍ମୀ ମିଶାଇବୁ ଆମର ଯୋଜନା ଅଛି।
ଝିଞ୍ଜୁଡ଼ା ଜିପିର କିରାମାହା ହେଉଛି ଗ୍ରାମ, ଯେ କିରାମାହା ଗ୍ରାମ ଗୋଟେ ହେଉଛି କଂଗ୍ରେସ ଦୁର୍ଗ।
ମାନେ 100ରୁ 100 କଂଗ୍ରେସ ଭୋଟ ନେଇଯାଉଥିଲା, କିନ୍ତୁ ଆଜି ବିଜେଡ଼ି ଦଳ ସହିତ 30 ଲୋକ ମିଶ୍ରଣ ହୋଇଛନ୍ତି ବିଜେଡ଼ି ସହିତ। ବର୍ତ୍ତମାନ ଆମର ଏଇ ବାମଣିଆ ଅଞ୍ଚଳର ବିଜେଡ଼ି ଦଳ ଯେଉଁ ନେତୃବୃନ୍ଦ ଅଛନ୍ତି, ସେଇ ନେତୃବୃନ୍ଦ ଯେମିତିକି ଏଇ କିରାମା ଗ୍ରାମରେ ଅଧିକ ମାତ୍ରାରେ ବିଜେଡ଼ି ଭୋଟ କରିବା ପାଇଁ ପ୍ରୟାସ ଚଲେଇଛୁ। ଆଉ ଏଇ ବିଜେଡ଼ି ସରକାର ଯୋଗୁଁ କିଛି ଏଇଠାରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ଯେଉଁ କଂଗ୍ରେସ ଦୁର୍ଗକୁ ଆମେ ହଟାଇବା ପାଇଁ ବିଜୁ ଜନତା ଦଳ କର୍ମୀ ବା ସମସ୍ତ ବନ୍ଧୁ କର୍ମୀ ମାନେ ଆମେ ପ୍ରୟାସ ଚଲେଇକି ଆମେ ମାନେ ବିଜୁ ଜନତା ଦଳକୁ ଭୋଟ ଆମେ ଅଧିକ ମାତ୍ରାରେ ଆମେ କରିପାରିବୁ।
ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରାମାକୁ ମୁଁ ଆସିଥିଲି, ବଡ଼ ସାହିକୁ। ଏଠି ମୁଁ ବହୁତ ଖୁସି, ଯେହେତୁ ଏଠିକାର ଯେଉଁ ଭାଇମାନେ, ଯେଉଁମାନେ ଆଗ ଅନ୍ୟ ଦଳରେ ସେମାନେ ଯେଉଁ ରହିଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ 30 ଜଣ ମାଆମାନେ ଏବଂ ପୁରୁଷମାନେ ସେମାନେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି, ଯେହେତୁ ସେମାନେ ଆଜି ବିଜୁ ଜନତା ଦଳରେ ସେମାନେ ଆଜି ସାମିଲ ହେଇଛନ୍ତି, ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି। ଯେହେତୁ ସେମାନେ ବିଜୁ ଜନତା ଦଳର ଶାସନ ଥିଲାବେଳେ ଅନ୍ୟ ଆଡ଼େ ସେମାନେ ଭୋଟ ଦେଉଥିଲେ, ସେମାନେ ଆଜି ନିଜର ଭୁଲ ବୁଝି ସେମାନେ ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ଗାଁକୁ ଆସିଛି, ଏ ଗାଁରେ ମୋତେ ଅନେକ ସମସ୍ୟା କଥା ଏଇଠି କହିଛନ୍ତି, ଛୋଟ ଛୋଟ ସମସ୍ୟା ଏଇଠି ସବୁ ରହିଛି। ତାକୁ ନିଶ୍ଚିତ ଭାବରେ ମୁଁ କଥା ଦେଇଛି, ସେ ଦାବି ସବୁ ମୁଁ ପୂରଣ କରିବି। ଏ କଥା ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି।